ଆଜି କରିବା କଲରା ଚିପ୍ସ। ସେଥିପାଇଁ ମୁଁ କଲରାକୁ ଏମିତି ପତଳା ପତଳା କରି କାଟି ନେଇଛି। ତାକୁ ଲୁଣ ପାଣିରେ ଟିକେ ଭିଜେଇ ଦେଇଛି। ଏମିତି ଲୁଣ ପାଣିରେ ଭିଜେଇ ଦେଲେ ଆମର କଲରାଟା ବେଶୀ ପିତା ଲାଗିବନି। ଆମେ ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ଆମେ କଲରା ଚିପ୍ସରେ କରିବା ପାଇଁ ଆମର ଏମିତି ପତଳା ପତଳା କରି କାଟିଲେ ହିଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏବେ ଏଠି ଚାଉଳକୁ ଭିଜେଇଥିଲି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କଲରା ଯେଉଁ ଲୁଣ ପାଣିରେ ଭିଜେଇକି ରଖିଥିଲି ତାକୁ ଦେଇଦେବା। ଯେଉଁ ଚାଉଳକୁ ବାଟିକି ରଖିଥିଲି ତା'ର ଗୋଟେ ପେଷ୍ଟ, ତାକୁ ଏବେ ମୁଁ ଦେଇଦେଉଛି ତା'ର ଉପରେ। ମୁଁ ସେଥିରେ 2 ଚାମଚ ବେସନ ଦେଇଛି। ମୁଁ ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଛି। ତାହା ବହୁତ ରାଗ ନଥାଏ, କିନ୍ତୁ କଲର୍ ଭଲ ଆସିଥାଏ। ସେଥିରେ ଟିକେ ସବଜି ମସଲା ଦେଇଛି। ମୁଁ ସେଥିରେ ଧଳା ରାଶି ନେଇଛି। ମୁଁ ରାଶିକି ଭାଜିକି ନେଇନି, ତାହା କଞ୍ଚା ରାଶି ନେଇଛି। ତାକୁ ଭଲସେ ମିକ୍ସ କରିନେବା। ମୁଁ ସେଥିରେ ଆଉ ପାଣି ଦେଇନି, ଯେହେତୁ ମୁଁ ଚାଉଳଟା ପାଣି ଦେଇକି ଟିକେ ବାଟିଥିଲି, ତେଣୁକରି ସେ ସେତିକି ପାଣିରେ ହିଁ ହେଇଗଲା। ମୁଁ ଏବେ ଆଉ ସେଥିରେ ପାଣି ଦେଇନି। ଆମର ଯେମିତି ବଟରଟା ଭଲସେ ଲାଗିଯାଏ କଲରାରେ। ଆମର ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ କଲରାକୁ ଗୋଟି ଗୋଟି କରି ପକାଇବା, ଯେମିତି ସେସବୁ ଲାଗି ନଯାଏ। ଆମେ ଏବେ କଲରାକୁ ଲୋ ଫ୍ଲେମ୍ରେ ହିଁ ଛାଣିବା, କାରଣ ଆମର କଲରା ଚିପ୍ସ ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଆମର ଏବେ କଲରାଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଆମେ ଏବେ ଆଉ ଯେଉଁ କଲରା ଥିଲା ତାକୁ ଛାଣି ନେବା। ଆମେ ମଝିରେ 3ଟା କଞ୍ଚା ଲଙ୍କା ପକାଇ ନେବା। ଆମେ ଏଇ ସମୟରେ କଞ୍ଚା ଲଙ୍କା ହିଁ ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆମର ଏବେ ପ୍ରସ୍ତୁତ ହେଇଗଲା କଲରା ଚିପ୍ସ। ଖାଇବାକୁ ବହୁତ କ୍ରିସ୍ପି।